ହିମାଚଳ ପ୍ରଦେଶରୁ ଆସୁଛି ଏବଂ ଗୁଜରାଟରୁ ଆସୁଛି। 53ଟି ଆସନରେ ବିଜେପି ଆଗରେ, କଂଗ୍ରେସ 11ଟି ଆସନରେ ଏବଂ ଆପ୍ 5ଟି ଆସନରେ। ଯାହା ବି ହଉ, ଆପ୍ର ଉପସ୍ଥିତି ଆମେ ଦେଖିବାକୁ ପାଉଛେ। ଶ୍ରୀଯୁକ୍ତ ପାଣ୍ଡେ, କ'ଣ କହିବେ?
ଉପସ୍ଥିତି ଖାଲି ଆଜ୍ଞା, ଗୁଜୁରାଟ ବହୁତ ବଢ଼ିଆ ହେବ, ଆଗକୁ ଆହୁରି ଆସିବ, ଦେଖିବେ ଆପଣ ନିଶ୍ଚିତ ଭାବରେ। ଆଉ ଯେଉଁ ପ୍ରକାର ଗୁଜୁରାଟରେ 27 ବର୍ଷର କୁଶାସନକୁ ଜନତା ପୁରା ଭାବରେ ଜାଣିସାରିଛନ୍ତି, କିନ୍ତୁ ଏଥର ପରିବର୍ତ୍ତନ ହେବ ଏବଂ ସାରା ଭାରତକୁ ଏଇ ଗୁଜୁରାଟର ମେସେଜ ଯିବ। ଏବଂ ଯେଉଁ ପ୍ରକାର ବିଜେପି ସାରା ଭାରତରେ ଲୋକଙ୍କୁ ହଇରାଣ ହରକତ କରି ଚାଲିଛନ୍ତି ଏବଂ ଯେଉଁ ତାଙ୍କ ପୁଞ୍ଜିବାଦ ପୁଞ୍ଜିପତିମାନଙ୍କୁ ବାରମ୍ବାର ସେ ପ୍ରଶ୍ରୟ ଦେଇ ଚାଲିଛନ୍ତି ଏବଂ ଜନତାକୁ ଲୁଟି ଚାଲିଛନ୍ତି, ଦରଦାମର ବୃଦ୍ଧି କରି ଚାଲିଛନ୍ତି, ସେ ଉପରେ ଜନତା ମାଡ଼ ଦେବେ ଆଉ ସେ ଉପରେ ଜନତା ପ୍ରହାର କରିବେ।
ସ୍ୱାଗତିକା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି।
ଇଏ
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ସ୍ୱାଗତିକା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଗତକାଲି ତ ଆପଣଙ୍କ ଦଳ ଭିକ୍ଟ୍ରି ସାଇନ୍ ଦେଇଦେଇଛି, ରିଫ୍ଲେକ୍ଟ ସେଇଆ ହେବ ତ ରେଜଲ୍ଟରେ?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ବିଜୟ ରଞ୍ଜନ ସିଂଙ୍କର ମୃତ୍ୟୁ ଯୋଗୁଁ ଯେଉଁ ବାଇ ଇଲେକ୍ସନଟା ଦରକାର ପଡ଼ିଲା ଆମର ପଦ୍ମପୁରରେ, ଆପଣ ଦେଖିବେ ଇଲେକ୍ସନ ତ 5 ତାରିଖରେ ଯାଇଛି, ଆଜି କାଉଣ୍ଟିଂ ଚାଲିଛି। ଏଇ ମହାନ ମାନେ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ଅପେକ୍ଷା କରିଛନ୍ତି ରେଜଲ୍ଟକୁ।
ବିଜେପି ଆଗରେ ରହୁଛି ଗୁଜୁରାଟରୁ 75 ଆସନରେ, ଏଠି ଗୁଜୁରାଟରେ ବିଜେପି ଆଗରେ ଏବଂ ତା ତଳକୁ କଂଗ୍ରେସ ରହୁଛି 15ଟି ଆସନରେ, ଆପ୍ ଖାତାକୁ 4ଟି ଆସନ। ଇଏ ହେଉଛି ପ୍ରାଇମେରୀ ଟ୍ରେଣ୍ଡ। ଟ୍ରେଣ୍ଡ ଆଗକୁ ବଦଳିପାରେ ଏବଂ ଆଗ ପଛ ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇବା। କିନ୍ତୁ ବିଜେପି ହିମାଚଳ ପ୍ରଦେଶରେ ଆଗରେ ରହିଛି 16ଟି ଆସନରେ, କଂଗ୍ରେସ 9ଟି ଏବଂ ଅନ୍ୟାନ୍ୟ ଖାତାକୁ ଗୋଟିଏ ଆସନ କେବଳ ଯାଇଛି।